ସେଫ୍ ସିଟି ଡ୍ରାଇଭ୍ 48 ଘଣ୍ଟାର ଅପରେସନ ପରେ 15 ଜଣ ଗିରଫ ହୋଇଛନ୍ତି। ଲୁଟ୍, ଛିନତାଇ ଭଳି ଅନେକ ଅପରାଧରେ ସମ୍ପୃକ୍ତି ଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଆଗକୁ ଆହୁରି ମଧ୍ୟ ଚଢ଼ାଉ ଜାରି ରହିବ। ରାଜଧାନୀରେ ଅପରାଧ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତଙ୍କ ପାଖରୁ ସୁନା ଅଳଙ୍କାର, ଗୋଟେ ଚାରିଚକିଆ ଗାଡ଼ି, ଦୁଇଟି ବାଇକ୍, ସାଇକେଲ, ବାଇସାଇକେଲ, 20ଟି ମୋବାଇଲ ଫୋନ୍, 22,000 ନଗଦ ଟଙ୍କା, ଗୋଟିଏ ଭ୍ୟାନିଟି ବ୍ୟାଗ ଜବତ କରାଯାଇଛି। କମିଶନରେଟ୍ ପୋଲିସ ବର୍ତ୍ତମାନ ଡ୍ରାଇଭ୍ ଆରମ୍ଭ କରିଛି, ଯେଉଁଥିରେ ଏକାଧିକ ମାମଲାରେ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଥିବା ସୂଚନା ମିଳିଛି। ଅପରେସନ ସେଫ୍ ସିଟି ଡ୍ରାଇଭ୍ ଅର୍ଥାତ୍ 48 ଘଣ୍ଟାର ଅପରେସନରେ 15 ଜଣ ଗିରଫ ହୋଇଛନ୍ତି। ଲୁଟ୍, ଛିନତାଇ ଭଳି ଅନେକ ଅପରାଧ ଯେତେବେଳେ ରାଜ୍ୟର ରାଜଧାନୀରେ ବଢ଼ିଛି ଏବଂ ଲଗାତାର ଭାବେ ଆମେ ଦେଖିଛେ ସୁନା ଚେନ୍ ଲୁଟେରା ବା ସୁନା ଲୁଟେରା ମାନେ କିଭଳି ଝାମ୍ପି ନେଉଛନ୍ତି, ଲୁଟ୍ କରି ନେଉଛନ୍ତି ମହିଳାମାନଙ୍କୁ। କେବଳ ଲୁଟୁ ନାହାନ୍ତି, ମହିଳାଙ୍କର ଜୀବନ ଚାଲିଯାଉଛି। ଅନେକ ଲୋକ ଆକ୍ରମଣରେ ଶିକାର ହୋଇ ସେମାନଙ୍କ ଜୀବନ ଚାଲିଯାଉଛି ଏବଂ ଲୁଟ୍, ଛିନତାଇ ଭଳି କେସ୍ ରାଜଧାନୀରେ ବେଶୀ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ କମିଶନରେଟ୍ ପୋଲିସର ଅପରାଧ ମୁକ୍ତ କରିବା ପାଇଁ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ ହୋଇଛି। ଆଉ 48 ଘଣ୍ଟାର ଏହି ଅପରେସନରେ 15 ଜଣ ଗିରଫ ହୋଇଛନ୍ତି। ସୁନା ଅଳଙ୍କାର ଜବତ କରାଯାଇଛି ଏହି ଅଭିଯାନରେ ଏବଂ ଚାରିଚକିଆ ଗାଡ଼ି, ବାଇସାଇକେଲ, ନଗଦ ଟଙ୍କା, ମୋବାଇଲ ଫୋନ୍ ଏସବୁ ଜବତ କରାଯାଇଛି। ତା ସହିତ କହିପାରିବା ଗୋଟେ ପ୍ରକାର ଯୋଉ ସେଫ୍ ସିଟି ଡ୍ରାଇଭ୍ ଅଭିଯାନ ଲଗାତାର ଭାବେ ଯଦି କମିଶନରେଟ୍ ପୋଲିସର ଜାରି ରହିବ, ତାହେଲେ ହୁଏତ ଯୋଉ ଅପରାଧ ବା କହିପାରିବା ଲୁଟ୍ ଛିନତାଇ ବଢ଼ିଛି ରାଜଧାନୀରେ, ତାହା ହୁଏତ କିଛିଟା କମିପାରେ। କାରଣ ବିଗତ କିଛି ବର୍ଷ ଧରି ଯଦି ଦେଖିବା, ମହିଳାମାନେ ସୁରକ୍ଷିତ ମଣୁନାହାନ୍ତି ଗହଣା ପିନ୍ଧିବା ପାଇଁ। ଏ ଖବର ଲଗାତାର ଆମେ ଆପଣଙ୍କୁ ଦେଉଛୁ, କାରଣ ବେକରେ ଯିଏ ଯାହା ବି ପିନ୍ଧିଥାଉ ନା କାହିଁକି, ସୁନା ଚେନ୍ଠୁ ଆରମ୍ଭ କରି ଚୁଡ଼ି, କାନଫୁଲ, ଯିଏ ଯେଉଁ ସୁନା ଅଳଙ୍କାର ପିନ୍ଧିବା ପାଇଁ ବର୍ତ୍ତମାନ ସେଫ୍ ମଣୁନାହାନ୍ତି, କାରଣ ଏତେ ମାତ୍ରାରେ ଅପରାଧ, ଲୁଟ୍, ଛିନତାଇ ବଢ଼ି ଚାଲିଛି ରାଜଧାନୀରେ। ଦୀପକ ସମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଯେତେବେଳେ ଆମେ କଥା ହଉଛେ ରାଜଧାନୀ କେତେ ଅନସେଫ୍ ହେଇଯାଇଛି, ବିଶେଷ କରି ସୁନା ଗହଣା ଲୁଟ୍ ହେଉଛି, ଛିନତାଇ ହେଉଛି ଏବଂ ତାପରେ ପରେ ଆମେ ଦେଖୁଛେ ପୋଲିସର ଅପରେସନ ସେଫ୍ ସିଟି ଡ୍ରାଇଭ୍, 48 ଘଣ୍ଟାର ଅପରେସନରେ 15 ଜଣ ଗିରଫ ହୋଇଛନ୍ତି।
ନିହାତି ଭାବରେ ଗତ 4 ଦିନରେ ଭୁବନେଶ୍ୱରରେ ଦୁଇ ଦୁଇ ଜଣ ମହିଳାଙ୍କୁ ଲୁଟ୍ ହୋଇଛି, ସ୍ନାଚିଂ ହେଇଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ପରେ ପୋଲିସର ପାଦିଆ ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପେଶାଲ ଡ୍ରାଇଭ ଆରମ୍ଭ କରିଥିଲା। ଗତ 48 ଘଣ୍ଟା ମଧ୍ୟରେ ପୋଲିସ 15 ଜଣ ଅଭିଯୁକ୍ତକୁ ଗିରଫ କରିଛି, ଯୋଉମାନେ କି ଲୁଟପାଟ କରୁଥିଲେ, ଯୋଉମାନେ କି ଛିନତାଇରେ ସାମିଲ ଥିଲେ, ଆଉ କିଛି ମଧ୍ୟ ନିଶା କାରବାରରେ ସାମିଲ ଥିଲେ। ଏମାନଙ୍କୁ ପୋଲିସ ଗୋଡେଇ ଗୋଡେଇ ଧରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କର କିଛି ପୁରୁଣା କ୍ରାଇମ ରେକର୍ଡର ଛାନଭିନ ଚାଲିଛି। ପ୍ରକୃତରେ ଏମାନେ ପୂର୍ବରୁ କେଉଁ କେଉଁ ଘଟଣାରେ ସାମିଲ ଥିଲେ ଏବଂ ଏୟାରଫିଲ୍ଡ ଥାନା, ନୟାପଲ୍ଲୀ ଥାନାରେ ଯୋଉ ରିପୋର୍ଟ ହୋଇଥିଲା ଛିନତାଇ ନେଇ, ସେ ରିପୋର୍ଟରେ ଏମାନଙ୍କର ସମ୍ପୃକ୍ତି ରହିଛି କିମ୍ବା ଏମାନଙ୍କ ଗ୍ୟାଙ୍ଗର କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ସଂକ୍ରାନ୍ତରେ ପୋଲିସ ଏବେ ସେମାନଙ୍କୁ ପଚରାଉଚରା କରୁଛି। ଯାହା ଭୁବନେଶ୍ୱର ଡିସିପି ସ୍ପଷ୍ଟ କରିଛନ୍ତି ଯେ ଏମାନେ ଦୀର୍ଘ ଦିନ ଧରି ଭୁବନେଶ୍ୱରରେ ଛିନତାଇ କରୁଥିଲେ, ବିଶେଷ କରି ରାତିରେ ଛିନତାଇ କରନ୍ତି, ଦିନରେ ନିଶା କାରବାର କରନ୍ତି। ଏମାନଙ୍କ ନାଁରେ ଯଦିଓ ପୁରୁଣା କେସ୍ ରହିଛି, ତେଣୁ ଏମାନେ କେବଳ ଭୁବନେଶ୍ୱର ନା ଭୁବନେଶ୍ୱର ବାହାରେ ଆଉ ମଧ୍ୟ କୋଉଠି ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି, ତାକୁ ନେଇ ପୋଲିସ ଖୋଳତାଡ଼ କରୁଛି। ଏବଂ ଯୋଉ ସ୍ପେଶାଲ ଡ୍ରାଇଭ କଥା ଆମେ ଆଲୋଚନା କରୁଛେ, ଯେହେତୁ ଆଗକୁ ପୋଲିସ ଡିଜି ସମ୍ମିଳନୀ ଅଛି, ତା ପୂର୍ବରୁ ଭୁବନେଶ୍ୱରକୁ ଅପରାଧ ମୁକ୍ତ କରିବା ପାଇଁ ଚେଷ୍ଟା କରୁଛି କମିଶନର ପୋଲିସ। ଏହାରି ମଧ୍ୟରେ ଦୁଇ ଦୁଇଟି ଘଟଣା ପୋଲିସର ପାଡ଼ିଆ ପଣିଆକୁ ନେଇ ପ୍ରଶ୍ନ ଉଠିଥିଲା। ପୁଣି ଥରେ ପୋଲିସ ସ୍ପେଶାଲ ଡ୍ରାଇଭ କରିଛି ଏବଂ ଡ୍ରାଇଭ ମଧ୍ୟ ଆଗକୁ ଜାରି ରହିବ।
ବିଲକୁଲ, ସେଫ୍ ସିଟି ଡ୍ରାଇଭ୍ କଥା ଯେତେବେଳେ ଆମେ କହୁଛେ ଦୀପକ, ଲଗାତାର ଭାବେ ଯଦି ଆଗକୁ ଜାରି ରହୁଛି ବା କହିପାରିବା ଯୋଉ ଦୀର୍ଘ ବର୍ଷ ହେବ ରାଜଧାନୀରେ ଲୋକମାନେ ସୁରକ୍ଷିତ ମଣୁନାହାନ୍ତି ସୁନା ଅଳଙ୍କାର ପିନ୍ଧିବା ପାଇଁ, କାରଣ ଲୁଟ୍ ଛିନତାଇ ବଢି ଚାଲିଛି, ଏନେଇ ପୋଲିସ ପକ୍ଷରୁ କଣ କୁହାଯାଉଛି?
ନିଶ୍ଚିତ ଭାବରେ ଯେହେତୁ ରାଜଧାନୀରେ ମହିଳାମାନେ କିମ୍ବା ପୁରୁଷ ହୁଅନ୍ତୁ, ସୁନା ଅଳଙ୍କାର ପିନ୍ଧିବା ପାଇଁ ଭୟ ଲାଗୁଛି, କାହିଁକି ନା କିଛି ବି ହେଇପାରେ, ଅର୍ଥାତ୍ କୌଣସି ସମୟରେ ସେମାନେ ଲୁଟର ଶିକାର ହୋଇପାରନ୍ତି। ତେଣୁ ଯେତେବେଳେ ବାରମ୍ବାର ଏଭଳି ଘଟଣା ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସ୍ପେଶାଲ ଡ୍ରାଇଭ କରିଛି ଏବଂ ରାଜଧାନୀ ଥିବା ସମସ୍ତ ସିସିଟିଭି ଗୁଡ଼ିକୁ ଯାଞ୍ଚ କରାଯାଉଛି। ସବୁ ଥାନା ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି, ବିଶେଷ କରି ଯେଉଁଠି ଏଭଳି ଅଭିଯୋଗ ଆସୁଛି ସଙ୍ଗେ ସଙ୍ଗେ ଅଭିଯୁକ୍ତକୁ ଧରିବା ପାଇଁ କୁହାଯାଇଛି। ତା ସହିତ ଗଳି କନ୍ଦିରେ କେମିତି ସାଧା ପୋଷାକରେ ପୋଲିସ ବୁଲିବ ଏବଂ ଯୋଉମାନେ ପେଶାଦାର ଅପରାଧୀ ସେମାନଙ୍କ ଉପରେ କେମିତି ପୋଲିସ ନଜର ରଖିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେଇଛି କମିଶନର ପୋଲିସ। ତେଣୁ ଏ ସ୍ପେଶାଲ ଡ୍ରାଇଭ ଆଗାମୀ ଦିନରେ ପୋଲିସକୁ କେତେ ସଫଳତା ଦେବ ତାହା ଦେଖିବାର କଥା।
ବିଲକୁଲ, ଧନ୍ୟବାଦ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ରାଜଧାନୀକୁ ଅପରାଧ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପୋଲିସ ଏବଂ ସେଫ୍ ସିଟି ଡ୍ରାଇଭ୍ ଆରମ୍ଭ ହୋଇଛି। 48 ଘଣ୍ଟାର ଅପରେସନରେ 15 ଜଣ ଗିରଫ ହୋଇଛନ୍ତି ଭୁବନେଶ୍ୱରରେ।